ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ସଜନା ଶାଗରେ ବରା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି 2 କପ୍ ସଜନା ଶାଗକୁ, ତାକୁ ମୁଁ ଭଲସେ ଧୋଇ ନେଇଛି ଆଉ ତାକୁ ଭଲସେ ବାଛି ମଧ୍ୟ ନେଇଛି। ତା ସହିତ ଏଠି ମୁଁ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ, ଆଉ ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ତାର ଚୋପାକୁ ଛଡ଼େଇକି ତାକୁ ମଧ୍ୟ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆଉ ଆଳୁକୁ ଯେହେତୁ ମୁଁ 20 ମିନିଟ୍ ହେବ ଆଗରୁ କାଟି ନେଇଥିଲି, ତାକୁ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଆଳୁଟି ଆମ ଜମା ବି କଳା ପଡ଼ିନି। ତା ସହିତ ଏଥିରେ ମୁଁ ଆଡ଼୍ କରିବି 1 ଚାମଚ ସିଝା ମୁଗକୁ। ଏଠି ମୁଁ ମୁଗକୁ ଆଗରୁ ସିଝେଇ ନେଇଥିଲି, ତ ସେଇ ମୁଗକୁ ଏଥିରେ ଆମେ ଆଡ଼୍ କରିବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମୁଗ ଏଠି ଆମର କେତିକି ସିଝିଛି, ପୁରା ସିଝିନି, ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ତା ସହିତ ଏଠି ମୁଁ ନେଇଯାଇଛି 1 ଇଞ୍ଚ ଅଦା, 4ରୁ 5 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି, 2 ବଡ଼ ଚାମଚ ବେସନ, 1.5 ଚାମଚ କର୍ଣ୍ଣଫ୍ଲୋରକୁ ନେଇଛି। ତ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ନେଇଛି, ଯେଉଁଥିରେ କି ଦେଇଦେଇଛି ସବୁତକ ସଜନା ଶାଗକୁ। ପ୍ରଥମେ ଏଥିରେ ଆମେ ପିଆଜକୁ ଦେବା, ତାପରେ ଏଥିରେ ମୁଁ ଆଳୁକୁ ଦଉଛି। ଆଳୁକୁ ଏଥିରେ ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ନେଇଛି, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ସିଝିବ, କାରଣ ଏଇଟାକୁ ଆମେ ଫ୍ରାଏ କରିବାନି ବା ଡିପ୍ ଫ୍ରାଏ ଏଇଟାକୁ ଆମେ କରିବାନି, ୟାକୁ ଆମେ ସେକି ସେକିରି ହିଁ ଭାଜିବା। ମୁଗକୁ ଦେଇ ଦଉଛି। ଏଠି ମୁଁ ବେଶୀ ତେଲକୁ ୟୁଜ୍ କରୁନି, ଆଉ ଏଠି ପୁଣି ମୁଁ ସୋରିଷ ତେଲକୁ ହିଁ ୟୁଜ୍ କରୁଛି, ଯାହାଦ୍ୱାରା କି ଏଇଟା ଆମର ବହୁତ ହି ହେଲ୍ଦି ହେବ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଏବେ ଏଥିରେ ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ସବୁକୁ ଭଲସେ ଗୋଳେଇ ନେବା। ପାଣିକୁ ଏଥିରେ ଆମେ ଆଡ଼୍ କରିବାନି। ସବୁକୁ ଭଲସେ ଗୋଳେଇ ସାରିବା ପରେ ଏଥିରେ ଆମେ କର୍ଣ୍ଣଫ୍ଲୋରକୁ ଦେବା। ଭଲସେ ଗୋଳେଇ ନେବା ଗୋଟେ ଥର। ତାପରେ ଏଥିରେ ଆମେ ବେସନକୁ ଆଡ଼୍ କରିବା। ଏଇଟା ବହୁତ ହି ସିମ୍ପଲ୍ ଆଉ ଇଜି ରେସିପି, ବହୁତ ବଢ଼ିଆ ହେଲ୍ଦି ମଧ୍ୟ। ମୁଗର ଆଗରୁ ଏଥିରେ ମୁଁ ସଜନା ଶାଗ ମୁଗ ଖରଡ଼ାର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଏବେ ଏଥିରେ ମୁଁ ବେସନକୁ ଦେଇଦେଲି, ଭଲସେ ଗୋଳେଇ ନେଉଛି। ଯଦି ଆମକୁ ଦରକାର ହେବ ତାହେଲେ ଏଥିରେ ଆମେ ଅଳ୍ପ ପରିମାଣରେ ପାଣିକୁ ଟିକେ ଆଡ଼୍ କରିବା। ତ ଏଠି ମୋତେ ଆଉ ଜମା ବି ପାଣି ଦରକାର ହେଉନି, ତ ଏଠି ମୁଁ ପାଣିକୁ ଦଉନି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ଭଲସେ ଗୋଳେଇ ନେବା। ଯେତେବେଳେ ଆପଣ ଆକୁ ଏଇଭଳିକା ମୁଠା କରିବେ, ଜାଣିବେ କି ଏଇଟା ଭଲସେ ମୁଠା ହେଇଯାଉଛି, ତାହେଲେ ଆମର ବ୍ୟାଟରଟି ପୁରାପୁରି ପରଫେକ୍ଟ ଅଛି। ତ ଆପଣ ଏଇଭଳି ଆକୁ ମୁଠା କରିକି ଜଷ୍ଟ ଟିକେ ଏମିତି ଫ୍ଲାଟ୍ କରିନେବେ। ତାପରେ ଏବେ ଆମେ ଆକୁ ସେକିବା। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି ପ୍ୟାନ୍ ବସେଇ ନେଇଛି। ଏଠି ମୁଁ ବେଶୀ ତେଲକୁ ୟୁଜ୍ କରିନି, ସୋରିଷ ତେଲକୁ ୟୁଜ୍ କରିଛି। ଆଉ ହାଫ୍ ଚାମଚ ଏଠି ମୁଁ ସୋରିଷ ତେଲକୁ ଦେଇଛି। ତେଲକୁ ଏବେ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ପ୍ରଥମେ ଆପଣ ତାୱାକୁ ବହୁତ ଭଲସେ ଗରମ ହେବା ପାଇଁ ଦେବେ। ଏବେ ମୁଁ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିଛି। ଏବେ ଏଥିରେ ଆମେ ଏଇଭଳିକା ବ୍ୟାଟରକୁ ଏଥିରେ ଏଇଭଳିକା ପ୍ରେସ୍ କରିନେବା ବା ଫ୍ଲାଟ୍ କରିନେବା। ସେମ୍ ପ୍ରୋସେସ୍ ସବୁତକ ଏଥିରେ ଆମେ ଦେଇଦେବା। ତ ଏବେ ଆମେ କ'ଣ କରିବା ନା, ଉପରେ ଅଳ୍ପ ଆଉ ଟିକେ ତେଲକୁ ଦେଇଦେବା। ଏଠି ମୁଁ ସୋରିଷ ତେଲକୁ ଦେଇଛି, ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲକୁ ମଧ୍ୟ ଦେଇପାରନ୍ତି। ଏବେ ମୁଁ ଗ୍ୟାସର ଆଞ୍ଚକୁ ପୁରାପୁରି ଲୋ କରିଦେଇଛି। କିଛି ସମୟ ଏବେ ଆକୁ ଆମେ ଏମିତି ଛାଡ଼ିଦେବା। ଗୋଟେ ପଟ ସାଇଡ୍ ତାର କଲର୍ ଚେଞ୍ଜ ହେଇ ଆସିଲେ ବା ଟିକେ ସିଝି ଆସିଲେ ତାକୁ ଆମେ ଆର ପଟ ସାଇଡ୍କୁ ଓଲଟିବା। ତ ଏବେ ଏଟାକୁ ଆମେ ଆର ପଟ ସାଇଡ୍କୁ ଓଲଟି ନେବା କେୟାରଫୁଲି। ତ ଓଲଟିବା ସମୟରେ ଆପଣ ଟିକେ ଦେଖିକିରି ଓଲଟେଇବେ। ତ ଏଠି ଏଇଟା ଆପଣ ଦେଖିପାରୁଥିବେ କଲର୍ ଜଷ୍ଟ ହାଲକା ଟିକେ ଚେଞ୍ଜ ହେଇଛି। ସବୁତକ ସଜନା ଶାଗର ବରା ଗୁଡ଼ିକୁ ମୁଁ ଓଲଟି ନେଇଛି। ଆଉ ଟିକେ ଜଷ୍ଟ ତେଲକୁ ଦବା, ତାକି ଦୁଇ ପଟ ସାଇଡ୍ରୁ ଏଇଟା ବହୁତ ଭଲସେ କୁକ୍ ହବ ଆଉ କ୍ରଞ୍ଚି ହବ ଆଉ କ୍ରିସ୍ପି ମଧ୍ୟ ହବ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆଜି ମୁଁ ଏଠି କେତେ କମ୍ ତେଲରେ ଏଇ ସଜନା ଶାଗର ବରାକୁ ବନେଇଛି ଆଉ କେତେ ଏଇଟା ସିମ୍ପଲ ରେସିପି, ଝଟପଟ ବନେଇଯିବ। ଏଥିରେ ଯେହେତୁ ଆମେ ଆଳୁକୁ ଦେଇଛେ, ତେଣୁ କରିକି ଏଠି ମୁଁ ଗ୍ୟାସର ଆଞ୍ଚକୁ ପୁରା ଲୋରେ ରଖିକିରି ୟାକୁ ଦୁଇ ପଟ ସାଇଡ୍କୁ ଭଲସେ ଭଲସେ ଓଲଟି ଓଲଟିକିରି ସେକୁଛି। ଯଦି ଆପଣ ଗ୍ୟାସର ଆଞ୍ଚକୁ ମିଡ଼ିୟମରୁ ହାଇରେ ରଖୁଛନ୍ତି, ତାହେଲେ ଏଇଟା ପୁରାପୁରି ପୋଡ଼ିଯିବ ବା ଉପରୁ ତାର କଲର୍ ଆସିଯିବ, କିନ୍ତୁ ଭିତରୁ ଏଇଟା ଜମା ବି ସିଝି ନଥିବ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି ଆମର ଆର କଲର୍ ଚେଞ୍ଜ ହେଇଗଲାଣି। ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି ଆଉ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ଏବେ ଆକୁ ଆମେ ସବୁକୁ ଆରପଟ ସାଇଡକୁ ଓଲଟି ନେବା କେୟାରଫୁଲି। ତ ଏଇଠି ଆମର ସଜନା ଶାଗର ବରା ଗୁଡ଼ିକ ହେଇକି ପୁରା ରେଡି ହେଇଯାଇଛି। ଆପଣ ଘରେ ଏଇଭଳିକା ପ୍ରୋସେସରେ ସଜନା ଶାଗର ବରାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।